ପୋଲିସ କବ୍ଜାରେ ଆଞ୍ଜେଲ ପିଉ। ଫେସବୁକ୍ରେ ଜାଲ ବିଛାଇ ଯୁବକଙ୍କ ଘରୁ ଲୁଟ୍ ଘଟଣାରେ ଯୁବତୀ ଗିରଫ। ଭୁବନେଶ୍ୱର ଶହୀଦନଗର ପୋଲିସ କୋଲକାତାର ଜଣେ ଯୁବତୀଙ୍କୁ ଗିରଫ କରିଛି। ସେ ପୁରୀ ବଳିଆପଣ୍ଡାରେ ରହି ଆସୁଥିଲେ। ପ୍ରତିଷ୍ଠିତ କଲେଜର କର୍ମଚାରୀ କହି ଯୁବକଙ୍କ ସହିତ ଯୋଗାଯୋଗ କରିଥିଲେ ଯୁବତୀ ଜଣକ। ପରେ ଅଗଷ୍ଟ 15ରେ ଯୁବକଙ୍କ ଘରକୁ ଯାଇଥିଲେ ଯୁବତୀ। ଘରେ ନିଶା ମିଶ୍ରିତ ପ୍ରସାଦ ଖୁଆଇ ଯୁବକଙ୍କ ଘରୁ 10 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଥିବାର ଅଭିଯୋଗ ହୋଇଥିଲା। ମାମଲାର ଖୋଳତାଡ଼ କରି ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିବା ସହିତ ଚୋରି ସୁନା ଗହଣା ଏବଂ ଟଙ୍କା ଜବତ କରିଛି।
ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲେ। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି, ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ATM card ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ବଳିଆପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାଯାଇଛି।